ଚାଲନ୍ତୁ ଦେବା। ବାପରେ, ସେ ପିଲାମାନେ କି ଚଲାଉଛନ୍ତି ବୋଇଲେ ଆଉ କହିବାକୁ ନାହିଁ ଆଜିକାଲିର ପିଲାମାନଙ୍କୁ। ଆମର ପ୍ଲାଷ୍ଟର କେତେ ସରି ଆସିଲାଣି, ପୁରା ଅନ୍ଧାର ହେଇଗଲା ଘର। ଏଇଟା ସବୁ ଖୋଲା ଅଛି ବୋଲି ଜରି ପଡ଼ିଲା। ଘର କମ୍ପ୍ଲିଟ୍ ହେଇଗଲା ଏବେ, ସବୁ ହେଇଗଲା ପୁରା ନୂଆ ଘର ତ ହେଲା। ଦେଖ, ଇଏ ଗୋଟେ ଧରିଛି। ଏଇଠି ଆମର ପ୍ଲାଷ୍ଟର ହେଉଛି। ସବୁ ପ୍ଲାଷ୍ଟର ସରି ଆସିଲାଣି। ଏଇଟା କ'ଣ କରାହେବ? ଏଇଟା କ'ଣ ରଖାହେଇଛି? ଏଇଟା ପ୍ଲେଟ୍ କି ପ୍ଲେଟ୍? ଓହୋ, ଏମିତି କରାହେଉଛି କି? ଦେଖ, ଏଇଟା ପୁଣି କାଟିକି ତାପରେ ପ୍ଲେଟ୍ ପଡ଼ିବ। କାହିଁ କେମିତିଟା ଏମିତିଟା ମୁଁ ତ ଜାଣିନି, ଏବେ ଦେଖୁଛି ମୁଁ। ଏଠି ବସିକିରି ମୋବାଇଲ କୋଉଠି ଲଗେଇଲା ହନୁମାନର? ଗୋଟେ ହନୁମାନ ଏଠି ଲାଗିଯାଇଛି। ଦାଣ୍ଡଟା ଆମର ସେ ଷ୍ଟଲ୍ ପାଖରେ ଲାଗିନି, ଲାଗିବ ଆଉ। ସବୁ ଏଇଟା ଆମ ଷ୍ଟଲ୍ ରୁମ୍ ହେଇଗଲା ଷ୍ଟଲ୍ ରୁମ୍ଟା। ଓହୋ, ଏଇଠି ବାଲି ଚଲା ହେଉଛି, ବାଲି ଚଲାଉଛନ୍ତି ପ୍ଲାଷ୍ଟର ପାଇଁ। ଦେଖ ଦେଖ, ବାପରେ, ସେ ପିଲାମାନେ କି ଚଲାଉଛନ୍ତି ବୋଇଲେ ଆଉ କହିବାକୁ ନାହିଁ ଆଜିକାଲିର ପିଲାମାନଙ୍କୁ। ବର୍ଷା ତ ପୁରା ବର୍ଷା ଖରାବେଳେ ଯାକ ବର୍ଷିଲା, ପୁରା ବାଝି ଦେଇକି ପଳେଇଛି ସେମାନେ। ବର୍ଷା ବର୍ଷିଲେ ପୁରା ପ୍ରାକୃତିକ ଦୃଶ୍ୟ ବଢ଼ିଆ ଲାଗୁଛି। ତ୍ରିରଙ୍ଗା ପତାକା ଆମର ଫର ଫର ହେଇକିରି ଉଡ଼ୁଛି, କେତେ ବଢ଼ିଆ ଅଛି। ବନ୍ଦେ ମାତରମ୍। ଭାଇ ବସିଛନ୍ତି ଏଠି। ହାଲୋଜିନ୍ ଲାଇଟ୍ ଲଗା ହେଇଛି, ଦେଖାଯିବ ଭଲସେ ଝରକାର। ଫ୍ରେଣ୍ଡସ୍, ନମସ୍କାର, welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ସାଙ୍ଗମାନେ, ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଛି। ସନ୍ଧ୍ୟାବେଳେ ଆମ ପିଲାମାନେ ସ୍ନାକ୍ସରେ କ'ଣ ଖାଇବେ, ମୁଁ ସେଇଟା ଆଜି ଆଇଟମ୍ଟା କରିବି। ସକାଳୁ ତ ସବୁ ସରିଯାଇଛି। ଚା ଏବେ ଚା ସନ୍ଧ୍ୟା ହେଇଗଲାଣି, ଚାହା ସମସ୍ତେ ପିଇ ସାରିଲେଣି। ପିଲାମାନଙ୍କ ପାଇଁ ଘରେ ସମସ୍ତେ ଖାଇବେ। ମୁଁ ବତୁରେଇଥିଲି ମୁଗ ଆଉ ଚାଉଳ। ମୁଗ ଚାଉଳକୁ କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ କରିବା। ସମସ୍ତେ ସନ୍ଧ୍ୟାବେଳକୁ ଖାଇବେ ଟିଫିନ୍ ଦେଇଦେବ। ଦେଖନ୍ତୁ, ମୁଁ ନେଇଯାଇଛି ମୁଗ ବଟା, ମୁଗ ଚାଉଳ ବାଟି ଦେଇଛି। ଏଠି ରଖିଛି ମୋର କଞ୍ଚା ଲଙ୍କା ଆଉ ପିଆଜ ଚୁନ ଚୁନା କରି କାଟି ଦେଇଛି, ମେସୁଙ୍ଗା ପତ୍ର, ଏଇଟା ଲୁଣ ପକେଇ କରିବା। ଏଇଟା ହେଲେ ପକେଇଦେବି। ତାପରେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଘାଣ୍ଟିକିରି ଟିକେ ରଖିଦେବା। ଲୁଣ ତ ପକେଇ ଦେଇଛି, ଘାଣ୍ଟିକିରି ରଖିଦେବି ତାକୁ ମୁଁ ଗୋଟେ 5 ମିନିଟ୍ ରଖିଦେବା, ତାପରେ କରିବା। ଏଇଟା ତ ଅଲରେଡ଼ି ମୁଁ ବାଟି ସାରିଛି ଆଗରୁ। ସନ୍ଧ୍ୟା ହେଇଗଲାଣି, ଆମେ ଛାତ ଉପରେ ଟିକେ ବୁଲି ଦେଇଛୁ। ଏଠି ମୋ ଝିଆରୀ, ପୁଅ, ମୋ ଝିଆରୀ ଆଉ ସେଠି ଅଛି। ଦେଖନ୍ତୁ ସନ୍ଧ୍ୟାକାଳୀନ ଦୃଶ୍ୟ। ହେରି ଇଏ ଗୋଟେ ବଇଛି ଏଠି ବଡ଼ଟା। ଆମର ଏଠି ସବୁ ଯେଉଁ ଘର ଭଙ୍ଗା ହେଲା, ଘର ଯେଉଁ ଭଙ୍ଗା ହେଲା, ଆମର ସବୁ ଏଠି ଜିନିଷପତ୍ର ରଖାହେଇଛି। ଚାଲ ଖାଇବ, ଚାଲ। କ'ଣ ଖାଇବାର ସବୁ ଦେଖ। କାଇଁ, ମୁଁ କେତିକି ଉଞ୍ଚା ଅଛି? ମୁଁ ଏତିକି ଉଞ୍ଚା ହେଇଗଲିଣି। ମୋ ପିଲା ମୋଠୁ ବଡ଼ ହେଇଗଲାଣି। ସବୁ ଆବାଜରେ ଲମ୍ବା ଲମ୍ବା, ଆମେ କେମିତି ଆଉ। ଆସେ ଗୋଟେ ଫଟୋ, ଆ ଫଟୋଟା କାଢ଼, ଏଠିକି ଆସ। ଫଟୋଟା ଏଇଟା କଲେ ଫଟୋ।
ଦେଖ ମୋ ପିଲା ସାଙ୍ଗରେ। ଆଉ ତୁ କେମିତି କାଢ଼ିବୁ? ଏବେ ସରିଲା ଆମର ବୁଲିବା। କେତେବେଳେ ଦେଖ, ଯାକ ଚାଲିଲେ। ତୁ କାହିଁ ଏମିତି କରୁନୁ ତ? ଚାଲନ୍ତୁ ଯିବା। ସବୁ ତଳକୁ ପଳେଇଲେ, ମୁଁ ମଧ୍ୟ ଏବେ ତଳକୁ ପଳେଇ। ପୁରା କାନ୍ଥ ଯାକ ପୁରା ଶିଉଳି ହେଇକିରି କେମିତି ଦେଖାଯାଉଛି, କେଉଁ ମସିହାରେ ପଶିଲା ପରା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଶିଉଳି ହେଇଯାଇଛି। ଆଉ ଚାଲନ୍ତୁ କରିବା, ଯିବା ତଳକୁ। ତଳକୁ ଯାଇକି ସେ ଯେଉଁ ବତୁରେଇଥିଲି ସେଟାକୁ କରିବି, ପିଲାମାନେ ସବୁ ଖାଇବେ। କ'ଣ କରିବା, ଯାକ ତ ଏହିପରି ଲାଗୁଛି, ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, କରିବା। ମୋ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କିପରି ଲାଗିଲା ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍। କମେଣ୍ଟ ସେକ୍ସନରେ ଜଣାଇବେ କିପରି ଲାଗିଲା। ଥାନ୍ତୁ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ବାଏ। ସାଙ୍ଗମାନେ, ତାୱା ବସିଯାଇଛି, ତାୱା ଟିକେ ପୋଛିଦେବା, ତେଲ ପକାଇଦେବା। ମାଣ୍ଡିଆକୁ ବତୁରା ହେଇଥିଲା, ତାକୁ ମଧ୍ୟ ଚକୁଳି କରାହେବ, ମାଣ୍ଡିଆ ଚକୁଳି। ମାଣ୍ଡିଆ ତ ଖାଇଲେ ଦେହକୁ ଭଲ, ମାଣ୍ଡିଆ ଚକୁଳି କରାହେବ। ଯାହାକୁ ଇଚ୍ଛା ସେ। ପିଲାମାନେ କିଏ ମାଣ୍ଡିଆ ଏତେ ଇଣ୍ଟରେଷ୍ଟ ନାହାନ୍ତି ସେମାନେ ଖାଇବା ପାଇଁ। କାଢ଼ିଦେବା ସାଙ୍ଗମାନେ, ଓଲଟେଇବା। ଏହିପରି ଭାବରେ ସବୁ ଯାକ କରିଦେବା। ଚାଲନ୍ତୁ ନେଇକି ଦେବା, ଖାଇବେ ପିଲା ବି। ଆସେ, ଖାଇକି ଦେଖ ତ କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଅଛି। ହେଲା, ଦେଖନ୍ତୁ। ଗରମ ଗରମ ଅଛି ତ ଫୁଙ୍କି ଫୁଙ୍କି ଖାଉଛି ସେ। ଆଉ